Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆମର ଆଜିର ଡେଟ୍ରେ ଅଲରେଡ଼ି ଆମମାନଙ୍କର ହେଇଗଲାଣି କେତେ? 15 ଜୁନ୍। ତମେ ସମସ୍ତେ ଜାଣିଥିବ ପିଲାମାନେ, 15 ଜୁନ୍ ଅଲରେଡ଼ି ଆମର ହେଇଗଲାଣି। ତ ବିଏସ୍ସି ନର୍ସିଂ ପିଲାମାନଙ୍କ ପାଇଁ ଆଡ଼ମିସନ୍ କରିବା ପାଇଁ ଯେଉଁ ମେନ୍ ଥିଙ୍ଗସ୍, ଯେଉଁଟା ପାଇଁ ମେନ୍ ଜିନିଷ ଦରକାର, ସେଇଟା ହେଉଛି କ'ଣ? Rank card. କେବଳ ବିଏସ୍ସି ନର୍ସିଂ ପିଲା ନୁହଁ, ଓଡ଼ିଶାରେ ଯେତେ ଜଣ ବି ଅଛନ୍ତି ପ୍ରଫେସନାଲ୍ କୋର୍ସରେ ଆଡ଼ମିସନ୍ କରିବାକୁ ଚାହାନ୍ତି, ସେ ବିଟେକ୍ ହୁଏ, ବି ଫାର୍ମ ହଉ, ବିଏସ୍ସି ନର୍ସିଂ ହଉ କିମ୍ବା ଏମ୍ସିଏ ହଉ, ଏମ୍ବିଏ ହଉ, ବି ଫାର୍ମ ହଉ, ଯାହା ବି ପିଲାମାନେ ଯେତେଯାକ କୋର୍ସ ରହିଲା, ପ୍ରତ୍ୟେକ କୋର୍ସ ପାଇଁ ଆମର ର୍ୟାଙ୍କ କାର୍ଡ଼ର ଆବଶ୍ୟକତା ରହିଥାଏ। କିନ୍ତୁ ଯଦି ଆମେ ଦେଖିବା, ଓଜେଇ ତରଫରୁ ଯେଉଁ ଏକ୍ଜାମ୍ ପିଲାମାନଙ୍କର ହେଇଥିଲା, ସମସ୍ତଙ୍କୁ ର୍ୟାଙ୍କ କାର୍ଡ଼ ମିଳିଯାଇଛି, ଏକ୍ସେପ୍ଟ କ'ଣ? ଆମର ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ଛାଡ଼ିଦେଲେ। ତ ନର୍ସିଂ ଷ୍ଟୁଡେଣ୍ଟସ୍ କେବଳ ବିଏସ୍ସି ନର୍ସିଂ ନୁହଁ, ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ହେଇଗଲା, ଆମର PG diploma BSc ନର୍ସିଂ ହେଇଗଲା, ଯେତେକ ପିଲାମାନେ ଆମର ନର୍ସିଂ କୋର୍ସେସ୍ ଅଛି, ଏମ୍ଏସ୍ସି ନର୍ସିଂ ହେଇଗଲା, ସବୁ କୋର୍ସ ପିଲାମାନଙ୍କୁ ର୍ୟାଙ୍କ କାର୍ଡ଼ ଏ ପର୍ଯ୍ୟନ୍ତ ବି ମିଳିନାହିଁ। ତ ଯଦି ଆମେ ଦେଖିବା, ଡିଏମ୍ଇଟି କ'ଣ ବର୍ତ୍ତମାନ ନିଦରେ ଶୋଇପଡ଼ିଛି କି? ସେ ରିଗାର୍ଡ଼ିଂ ପିଲାମାନେ କାଲି ଆମର ଆସିବ ନା କ'ଣ, ସେ ରିଗାର୍ଡ଼ିଂ ମଧ୍ୟ ଡିଟେଲ୍ସ ତୁମମାନଙ୍କୁ ମୁଁ ଜଣେଇବି। ଆଉ ପ୍ରତ୍ୟେକ ଜିନିଷ ପିଲାମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ତୁମକୁ କହିବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ତା ପାଖରେ ଥିବା ବେଲ୍ ଆଇକନ୍କି ଅନ୍ କରିଦିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ରେଗୁଲାର ବେସିସ୍ରେ ତୁମମାନେ ପାଇପାରିବ। ଓକେ, ତ ଚାଲ ତୁମକୁ ଡାଇରେକ୍ଟ ପିଲାମାନେ ସାଇଟ୍କୁ ନେଇକି ଦେଖେଇବି କେବେ ଆମମାନଙ୍କର ରେଜଲ୍ଟସ୍ ବାହାରିବ। ରେଜଲ୍ଟସ୍ ଅଲରେଡ଼ି ବାହାରି ପିଲାଣି, ର୍ୟାଙ୍କ କାର୍ଡ଼ କେବେ ଆମେ ପାଇବା ଆଉ କେମିତି ଆମେ ଆଡ଼ମିସନ୍ କରିବା, କାଉନସିଲିଂ ପ୍ରୋସେସ୍ ତୁମର କେବେ ଷ୍ଟାର୍ଟ ହେବ, ଏ ଟୁ ଜେଡ଼୍ ରିଗାର୍ଡ଼ିଂ ତୁମ ପିଲାମାନେ ଡିଟେଲ୍ସରେ ମୁଁ ଦେଖେଇବି ଆଉ ତାପରେ ମଧ୍ୟ ଜଣେଇବି। ଦେଖ ପିଲାମାନେ, ତମେମାନେ ସମସ୍ତେ ଜାଣିଛ କି ନର୍ସିଂ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ହେଉଛି କେଉଁଟା? dohodisha.nic.in। କେବଳ nic.in କିଛି ମାରିବା ଆବଶ୍ୟକ ନାହିଁ, କେବଳ DOH Odisha ମାରିଦେଲେ ଏଇ ଯେଉଁ ଫାଷ୍ଟ ଅପସନ୍ ତୁମମାନଙ୍କର ଆସୁଛି, ସେଇଟା ହେଉଛି ଆମର ନର୍ସିଂ ପିଲାମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍। ତ ଯେତେବେଳେ ଅଫିସିଆଲ ୱେବସାଇଟ୍କୁ ତୁମମାନେ ଯିବ, ତୁମମାନେ ଦେଖିପାରିବ। ଦେଖ, ଏଇଟା ହେଉଛି ଆମମାନଙ୍କର ଲାଟେଷ୍ଟ ଅପଡେଟ୍। କେଉଁଟା ଦେଖିପାରୁଥିବ? ଭ୍ୟୁ ଅଲ୍ ଅପସନ୍କୁ କ୍ଲିକ୍ କଲେ ତୁମମାନେ ଲାଟେଷ୍ଟ ଅପଡେଟ୍ ଦେଖିପାରିବ। ନଚେତ୍ ତୁମମାନଙ୍କୁ ଦେଖ, ଏଇଠି ଯେଉଁ ପିଲାମାନେ ଅଛି କ୍ୱିକ୍ ଲିଙ୍କ୍ସ, ଏଇ କ୍ୱିକ୍ ଲିଙ୍କ୍ସ ହେଉଛି ତୁମମାନଙ୍କର ଲାଟେଷ୍ଟ ଅପଡେଟ୍। ତ ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ଅଛି? Results of entrance examination conducted by OJEE, ଏଇଟା ହେଉଛି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍। ତ ବର୍ତ୍ତମାନ ତୁମମାନେ ଜାଣିଥିବ, ଦେଖ ପିଲାମାନେ, ଯେତେବେଳେ ମୁଁ ଭ୍ୟୁ ଅଲ୍ ଅପସନ୍କୁ କ୍ଲିକ୍ କରିଦେବି, ତୁମମାନଙ୍କର ପ୍ରଥମ ଅପସନ୍ ବା ଲାଟେଷ୍ଟ ଅପଡେଟ୍ କ'ଣ ଆସିଲା? Results of entrance examination conducted by OJEE of basic BSc nursing course. ତ ବିଏସ୍ସି ନର୍ସିଂ କୋର୍ସ ଦ୍ୱାରା ଯେଉଁ ମାନେ ଏକ୍ଜାମ୍ ତୁମର ହେଇଥିଲା, ତାର ରେଜଲ୍ଟସ୍ ପିଲାମାନେ ପବ୍ଲିଶ ହେଇଛି। ଏଇଟା ହେଉଛି ବର୍ତ୍ତମାନ ସିରିଏଲ୍ ନମ୍ବର 1ରେ ଅଛି, ମାନେ ଲାଟେଷ୍ଟ ଅପଡେଟ୍। ତ ଯଦି ଆମେ ଦେଖିବା, ଗୋଟେ ପିଲା ଆଡ଼ମିସନ୍ କରିବା ପାଇଁ, ତ ମୁଁ ପିଲାମାନେ କ୍ଲିୟର କରି ଜଣେଇ ଦେଉଛି, କ୍ଲିୟର କଟ୍ କରିକି, ଯେମିତି ତମର ମାଇଣ୍ଡରେ ସବୁ ଡାଉଟ୍ ପିଲାମାନେ କ୍ରିଷ୍ଟାଲ ଆଣ୍ଡ କ୍ଲିୟର ହେଇଯିବ। ଓକେ, ତ ତମମାନଙ୍କୁ କ'ଣ କରିବାର ଅଛି? ଆମେମାନେ ଜାଣିଛେ, ଆଡ଼ମିସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବାକୁ ହେଲେ ଆମକୁ ଗୋଟେ ଜିନିଷ ଉପରେ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ହେଉଛି ଆମର କାଉନସିଲିଂ ପ୍ରୋସେସ୍। ତ କାଉନସିଲିଂ ପ୍ରୋସେସ୍ ହେଉଛି ପିଲାମାନେ ଏପରି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଗୋଟେ ପିଲା ଭଲ ର୍ୟାଙ୍କ ରଖିକି ମଧ୍ୟ, ଭଲ ରେଜଲ୍ଟସ୍ କରିକି ମଧ୍ୟ ଯଦି ସେ କାଉନସିଲିଂ ପ୍ରୋସେସ୍ରେ ଭୁଲ ଭାଲ କରୁଛି, ତ ସିଏ ତାର ପିଲାମାନେ କଲେଜକୁ ମିସ୍ କରିବାର ଚାନ୍ସେସ୍ ବହୁତ ଅଛି। ମେ ବି ପିଲାମାନେ ବହୁତ ପ୍ରୋବ୍ଲେମ୍ ସେ ଫେସ୍ କରିପାରେ। ଓକେ, ତ ତମମାନେ କ'ଣ କାଉନସିଲିଂ ପ୍ରୋସେସ୍ ପାର୍ଟିସିପେଟ୍ କେମିତି କରିବ, ଏ ଟୁ ଜେଡ଼୍ ତ ତମମାନଙ୍କୁ ଜଣେଇବି, ବୁଝିପାରିଲ? ଯେଉଁମାନେ ଚାହୁଁଛ କି ସାର୍ ଆପଣ ଆମକୁ ଟିକେ ପର୍ସନାଲ୍ ସାର୍ ଆମକୁ ଗାଇଡ଼ କରିଦିଅନ୍ତୁ, ତାହେଲେ ତମମାନେ ପର୍ସନାଲ୍ ଗାଇଡ଼ ପାଇଁ ପିଲାମାନେ ମୁଁ ଭାବିଛି କିଛି ମିନିମାଲ୍ ଚାର୍ଜେସ୍ ରଖିକି ତମମାନଙ୍କୁ ପର୍ସନାଲ୍ ଗାଇଡ଼ କରିବି ବୋଲି, ବୁଝିହେଲା? କିନ୍ତୁ ସେ ରିଗାର୍ଡ଼ିଂ ପିଲାମାନେ ମୁଁ କନଫର୍ମେସନ୍ ଏଯାଏଁ କରିନି, ଟିକେ ତା ଉପରେ ରିସର୍ଚ୍ଚ ଚାଲିଛି। ଯଦି ପିଲାମାନେ କିଛି ହୁଏ, ତମମାନେ ଅଧିକ ଯଦି ପ୍ରୋବ୍ଲେମ୍ ଫେସ୍ କର, ତାହେଲେ ମୁଁ ସେଇ ରିଗାର୍ଡ଼ିଂ ପିଲାମାନେ ମୁଁ ଷ୍ଟେପ୍ସ ନେବି ବୋଲି, ତମମାନଙ୍କୁ ହେଲ୍ପ କରିବି ବୋଲି ଭାବିଛି। ଓକେ, ତ ଦେଖ, ତାହେଲେ ବର୍ତ୍ତମାନ ଆମମାନଙ୍କର ଆଡ଼ମିସନ୍ କରିବା ପାଇଁ ବା କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା ପାଇଁ ଦରକାର ହେଉଛି ର୍ୟାଙ୍କ କାର୍ଡ଼। ତ ର୍ୟାଙ୍କ କାର୍ଡ଼ ବର୍ତ୍ତମାନ ତୁମେ ଯଦି ଦେଖିବ ପିଲାମାନେ, କୌଣସି ବି ଜାଗାରେ କିଏ ବି ତୁମମାନଙ୍କୁ ପର୍ଟିକୁଲାର କହିପାରିବେନି କି ର୍ୟାଙ୍କ କାର୍ଡ଼ କେବେ ଆସିବ। ଯଦି ଆମେ ଦେଖିବା, ଆମମାନଙ୍କର ରେଜଲ୍ଟସ୍ ପବ୍ଲିଶ କେବେ ହେଲା? 12 ତାରିଖ ଦିନ ରେଜଲ୍ଟସ୍ ପବ୍ଲିଶ ହେଇଛି, ବୁଝିପାରିଲ? ତ ଯେହେତୁ 12 ତାରିଖ ଦିନ ରେଜଲ୍ଟସ୍ ପବ୍ଲିଶ ହେଇଛି, ତ 12 ତାରିଖର ପ୍ଲସ୍ 7 କେତେ ହେଲା? 19 ତାରିଖ। ତ 19 ତାରିଖର ପ୍ଲାନ୍ ଭାବ ତମମାନଙ୍କର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି, ବୁଝିପାରିଲ? ତ ଯେହେତୁ କାଉନସିଲିଂ ପ୍ରୋସେସ୍ ତମମାନଙ୍କର ଷ୍ଟାର୍ଟ ହେବାକୁ ଯାଉଛି ଆପ୍ରୋକ୍ସିମେଟଲି 19 ତାରିଖରୁ, ତ ତା ପୂର୍ବରୁ ପାର୍ଟିସିପେଟ୍ କରିବା ପାଇଁ ଆମମାନଙ୍କୁ ର୍ୟାଙ୍କ କାର୍ଡ଼ ଦରକାର। ତ ତମେ ଜାଣିଥିବ, ଆଜି ହେଉଛି ବର୍ତ୍ତମାନ କେତେ ତାରିଖ? 15 ତାରିଖ, ବୁଝିପାରିଲ? ତ 15 ତାରିଖ ହେଲାଣି, ଆମମାନଙ୍କର ର୍ୟାଙ୍କ କାର୍ଡ଼ ଏପର୍ଯ୍ୟନ୍ତ ବାହାରିନି, ମାନେ ପ୍ଲସ୍ 3 ଡେଜ୍। 12 ତାରିଖରେ ବାହାରିଥିଲା, 3 ଦିନ ହେଇଗଲାଣି, ଆମର ଏପର୍ଯ୍ୟନ୍ତ ର୍ୟାଙ୍କ କାର୍ଡ଼ ଆସିନାହିଁ। ଯଦି ଆମେ ଦେଖିବା, ସବୁ ବର୍ଷ କ'ଣ ହୁଏ, ଯେହେତୁ ଡିଏମ୍ଇଟି ସବୁବେଳେ ଏକ୍ଜାମ୍ କଣ୍ଡକ୍ଟ କରାଏ, ରେଜଲ୍ଟସ୍ ବାହାରିଲା ଦିନ ସେ କ'ଣ କରିଦିଏ? ପବ୍ଲିଶ କରିଦିଏ ଆମର ର୍ୟାଙ୍କ କାର୍ଡ଼। କିନ୍ତୁ ଏ ବର୍ଷ କ'ଣ ହେଲା? ଯେହେତୁ ଓଜେଇ ଆମମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିଛି, ପିଲାମାନଙ୍କର ତତ୍ପରତା ଯୋଗୁଁ ରେଜଲ୍ଟସ୍ ବାହାରି ସାରିଲା ପରେ, ଯେମିତି ଆମର ବିଏସ୍ସି ନର୍ସିଂ ରେଜଲ୍ଟସ୍ ବାହାରିଲା ନାହିଁ ବା ନର୍ସିଂ କୋର୍ସ ମାନଙ୍କ ରେଜଲ୍ଟସ୍ ବାହାରିଲା ନାହିଁ, ତ ପିଲାମାନଙ୍କ ଭିତରେ ତତ୍ପରତା ଦେଖାଗଲା। ତ ସେଇ ତତ୍ପରତାକୁ ପିଲାମାନେ ଦୃଷ୍ଟି ଆଗରେ ରଖି ବା ଆଖି ଆଗରେ ରଖି ଆମର କ'ଣ କଲେ? ଡିଏମ୍ଇଟି ତରଫରୁ ଆମର ବାହାରି ପଡ଼ିଲା କ'ଣ? କେବଳ ଗୋଟେ ପିଡିଏଫ୍ ଫର୍ମାଟ୍, ଯେଉଁଥିରେ ତୁମମାନେ ତୁମର ସିରିଏଲ୍ ନମ୍ବର ସହିତ ତୁମର ପରସେଣ୍ଟାଇଲ୍ ଜାଣିପାରିଲ ଆଉ ତୁମର ନାଁ, ଗାଁ, ଠିକଣା ତାକି ଜାଣିପାରିଲ। ଓକେ, ତ ର୍ୟାଙ୍କ କାର୍ଡ଼ ଆମମାନଙ୍କର କାହିଁ? ଯଦି ଆମେ ଦେଖିବା, ତମମାନଙ୍କୁ ପିଲାମାନେ ୱେଟ୍ କରିବାର ଅଛି କେତେ ଦିନ? ଦେଖ, ଏବେ ତ ଅଲରେଡ଼ି ଆମେ କେତେ ଦିନ ୱେଟ୍ କରିଦେଲେଣି? ଅଲରେଡ଼ି ଆମେମାନେ ଅପେକ୍ଷା କରିଦେଲେଣି 3 ଦିନ ହେଲାଣି। ତ ଆମ ଭିତରେ ସାର୍ ଯେଉଁ ଧୈର୍ଯ୍ୟ ଶକ୍ତି ଅଛି, ଏବେ ସିନା ରଜ ଚାଲିଛି ବୋଲି ତମମାନଙ୍କର ମାଇଣ୍ଡ ପିଲାମାନେ ଡିଷ୍ଟର୍ବାନ୍ସ ଟିକେ ରହୁନି। ଡାଇରେକ୍ଟ ତୁମେ ରଜ ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। କିନ୍ତୁ ରଜ ସରିଲା ପରେ ତ ମାଇଣ୍ଡ ଟେନସନ୍ ହେବ, କେମିତି ତୁମମାନେ ଆଡ଼ମିସନ୍ କରିବ, ବୁଝିପାରିଲ? ତ ଆଡ଼ମିସନ୍ କରିବା ପାଇଁ ଆମକୁ ପ୍ରୋସିଜିଅର ଦୁଇଟା ଜିନିଷ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଲା, ତମମାନଙ୍କୁ ଦେଖ, କାଉନସିଲିଂରେ ଭଲ ର୍ୟାଙ୍କ କରିବା ମାନେ ଭଲ ୱେରେ ଆଡ଼ମିସନ୍ କରିବାକୁ ହେଲେ ତମକୁ ଦୁଇଟା ଜିନିଷ ପିଲାମାନେ ଫୋକସ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଲା, ତମମାନଙ୍କୁ ସବୁ ଡକୁମେଣ୍ଟ ରେଡ଼ି କରି ରଖିବାକୁ ପଡ଼ିବ, ବୁଝିପାରିଲ? ସବୁ ଡକୁମେଣ୍ଟ ରେଡ଼ି କରି ରଖିବାକୁ ପଡ଼ିବ। ସେକେଣ୍ଡ ଜିନିଷ କ'ଣ? ତମମାନଙ୍କୁ ର୍ୟାଙ୍କ କାର୍ଡ଼ ପିଲାମାନେ ପାଇବାର ଅଛି। ର୍ୟାଙ୍କ କାର୍ଡ଼ ପାଇବ କେମିତି? ଯେହେତୁ 19 ତାରିଖରୁ ତମମାନଙ୍କର ଚାନ୍ସେସ୍ ଅଛି କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ତ ତମମାନଙ୍କୁ I Hope କି ପିଲାମାନେ, ମୋର ଆଶା, ବିଶ୍ୱାସ, ଭରସା ଅଛି କି ଡିଏମ୍ଇଟିର ନିଦ ଭାଙ୍ଗିବ। ରଜ ଛୁଟି ଦେଖ, I Hope, ଦେଖ ପିଲାମାନେ, ରଜ ଛୁଟି ବର୍ତ୍ତମାନ ଚାଲିଲା, 12 ତାରିଖ ପରଠୁ 13 ତାରିଖ କେବେ ଛାଡ଼ିଦେଲେ 14, 15, ବର୍ତ୍ତମାନ ରଜ ଛୁଟି 2-3 ଦିନ ଅଛି। ତ ତାପରେ ପିଲାମାନେ, ରଜ ସରିଲା ପରେ, ତମମାନଙ୍କର ବୁଲାବୁଲି ସରିଲା ପରେ ଆମର ପିଲାମାନେ ଡିଏମ୍ଇଟି ତରଫରୁ ର୍ୟାଙ୍କ କାର୍ଡ଼ ବାହାରିବାକୁ ଯାଉଛି। ସେ ର୍ୟାଙ୍କ କାର୍ଡ଼ ଥ୍ରୁରେ ତୁମମାନେ ଜାଣିପାରିବ। ଦେଖ, ର୍ୟାଙ୍କ କାର୍ଡ଼ ଥ୍ରୁରେ ତୁମମାନେ କ'ଣ ଜାଣିବେ? ଦେଖ, ତୁମ ଡିଟେଲ୍ସ ପିଲାମାନେ ଦେଖେଇ ଦେଉଛି, ତୁମମାନେ ଜାଣିପାରିବ ଏନେ। ର୍ୟାଙ୍କ କାର୍ଡ଼ ଥ୍ରୁ ଦେଖ ବୋଲେ ଡାଇରେକ୍ଟ ତୁମକୁ କହିଦେଉଛି, ର୍ୟାଙ୍କ କାର୍ଡ଼ ହେଲେ ତୁମମାନେ କ'ଣ ପାଇବ? ର୍ୟାଙ୍କ କାର୍ଡ଼ ହେଲେ ତୁମମାନେ ଜାଣିପାରିବ ତୁମମାନଙ୍କର କମନ୍ ର୍ୟାଙ୍କ କେତେ, ବୁଝିପାରିଲ? କ'ଣ ଜାଣିପାରିବ? ତୁମମାନଙ୍କର କମନ୍ ର୍ୟାଙ୍କ କେତେ। ତା ସହିତ ଏକ୍ସଟ୍ରା ଜିନିଷ ଜାଣିପାରିବ, ତୁମମାନଙ୍କର କାଟାଗୋରୀ ର୍ୟାଙ୍କ କେତେ, ବୁଝିପାରିଲ? ଏଇ କାଟାଗୋରୀ ର୍ୟାଙ୍କ ନାହିଁ ପିଲାମାନେ, ଏ କେବଳ ଛୋଟ ଜିନିଷ ନୁହଁ, ଇଏ ହେଉଛି ସବୁଠୁ ବଡ଼ ଜିନିଷ। କାରଣ କାଟାଗୋରୀ ର୍ୟାଙ୍କ ତୁମର ଯଦି କମ୍ ରହୁଛି, ବୁଝିଲା, ଯେଉଁମାନଙ୍କର ଗୋଟେ ଏସ୍ ଟି ପିଲାଟେ, ତାର କମନ୍ ର୍ୟାଙ୍କ ରହିଛି ପିଲାମାନେ 1001, ମାନେ ତାର କାଟାଗୋରୀ ର୍ୟାଙ୍କ ମାନଙ୍କର ଅଛି 3, ତା ଉପରେ କେବଳ ସେହି କାଷ୍ଟର ପିଲା ତିନି ଜଣ ଅଛନ୍ତି, ତ ତାର ଚାନ୍ସେସ୍ ଅଛି କି ସେ ବଡ଼ ମେଡ଼ିକାଲ, ଏସ୍ସିବି ମେଡ଼ିକାଲରେ ପାଇବା ପାଇଁ ବା ପଢ଼ିବା ପାଇଁ। ତ ସେଇ ଜିନିଷଟା ପିଲାମାନେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? କାଟାଗୋରୀ ର୍ୟାଙ୍କ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛ, ତମମାନଙ୍କୁ ମଧ୍ୟ ଆଡ଼ଭାଣ୍ଟେଜେସ୍ ମିଳିବ। ତ ସବୁବେଳେ ଟ୍ରାଏ କର, କାଉନସିଲିଂ ପ୍ରୋସେସଟା ହେଉଛି ତୁମର ପିଲାମାନେ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ବୁଝିଲ? ଯଦି ତୁମମାନଙ୍କୁ କାଉନସିଲିଂ ପ୍ରୋସେସ୍ ଦେଖିଲି ପିଲାମାନଙ୍କ କିଛି ପ୍ରୋବ୍ଲେମ୍ ହେଲା, ତ କିଛି ମିନିମାଲ୍ ଚାର୍ଜେସ୍ ପ୍ଲାନ୍ ରଖି ତୁମମାନଙ୍କୁ ଟୋଟାଲ୍ ଆଡ଼ମିସନ୍ ହେଲା ପର୍ଯ୍ୟନ୍ତ ତୁମମାନଙ୍କୁ ହେଲ୍ପ କରିବି, ଯାହାଫଳରେ ତୁମମାନଙ୍କୁ ନିଜ ମନ ମୁତାବକ ଗୋଟେ କଲେଜକୁ ପାଇପାରିବ ଆଉ ଭଲସେ ଆଡ଼ମିସନ୍ କରିପାରିବ। I Hope କି ତୁମମାନଙ୍କ ଡାଉଟ୍ ପ୍ଲାନ୍ କ୍ଲିୟର ହେଇଥିବ। 19 ତାରିଖ ସୁଦ୍ଧା ତୁମମାନଙ୍କର ର୍ୟାଙ୍କ କାର୍ଡ଼ ତୁମମାନଙ୍କ ପାଖରେ ଥିବ। ଏଇଟା ହେଉଛି ପିଲାମାନେ ଆମର ଡିଏମ୍ଇଟି ତରଫରୁ ତୁମମାନଙ୍କୁ ଏଇ ଆଡ଼ମିଟ୍ କାର୍ଡ଼ଟା ବା ର୍ୟାଙ୍କ କାର୍ଡ଼ଟା ତୁମକୁ ମିଳିବ, ବୁଝିପାରିଲ? I Hope କି ତୁମମାନେ ଡାଉଟ୍ ସବୁ କ୍ଲିୟର ହେଇଥିବ। ଆଉ ପ୍ରତ୍ୟେକ ଯେଉଁ ସବୁବେଳେ ବାରମ୍ବାର ଯେଉଁ ପ୍ରଶ୍ନ ଆସିଲା କି ସାର୍, ର୍ୟାଙ୍କ କାର୍ଡ଼ କେବେ ଆସିବ, ର୍ୟାଙ୍କ କାର୍ଡ଼ କେବେ ଆସିବ, ତ ତମମାନଙ୍କର ଏଇ ଦ୍ୱନ୍ଦ୍ୱଟା ପିଲାମାନେ ଦୂର ହେଇଯାଇଥିବ ବୋଲି ମୋର ଆଶା।